ମାନସିକ ପୂରଣ କଲେନି ବୋଲି ହଟହଟ୍ଟା ହେଲେ ରାଜା। ମା ଆଙ୍କୁଡ଼ି ଶୁଣିଙ୍କ କୋପରେ ମୁଣ୍ଡ କଟିଗଲା ରାଜାଙ୍କର। ହଁ ଦର୍ଶକ ବନ୍ଧୁ, ଏ ହେଉଛି ରାଜାଙ୍କ କଟାମୁଣ୍ଡ, ଯିଏ ମାଙ୍କ ନିକଟରେ ମାନସିକ ରଖି ପୂରଣ କରିନଥିଲେ। ଆଉ ମାନସିକ ପୂରଣ ନ କରିପାରିବାରୁ ମା ତାର ବେକକୁ କାଟି ଦେଇଥିବାର ଲୋକକଥା ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ଅଞ୍ଚଳରେ ଥିବା ପ୍ରସିଦ୍ଧ ଆଙ୍କୁଡ଼ାଶୁଣୀଙ୍କ ମନ୍ଦିର। ଏହି ମନ୍ଦିରରେ ରହିଛି ଅନେକ କିମ୍ବଦନ୍ତୀ। ଲୋକଙ୍କ କହିବା ଅନୁସାରେ ଦ୍ୱାପର ଯୁଗର ବାସୁଦେବପୁର ଅଞ୍ଚଳର ଜଣେ ରାଜା ଥିଲେ। ଯୁଦ୍ଧ କରିବା ପାଇଁ ମା ନିକଟରେ ମାନସିକ ରଖିଥିଲେ। ଯଦି ଯୁଦ୍ଧରେ ରାଜା ଜିତିଯିବେ, ତାହେଲେ ମା ଆଙ୍କୁଡ଼ାଶୁଣୀଙ୍କ ନିକଟରେ ମୁଣ୍ଡ କାଟିଦେବେ ବୋଲି ମାନସିକ ରଖିଥିଲେ। ଯୁଦ୍ଧରେ ଜିତିଯିବା ପରେ ଲୁଚି ଯାଉଥିବା ବେଳେ ମା ଆଙ୍କୁଡ଼ାଶୁଣୀ ରାଜାର ବେକକୁ ମୋଡ଼ି ଦେଇଥିଲେ, ଯାହା ଆଜି ବି ସେହି ରାଜାଙ୍କ ମୁଣ୍ଡ ମନ୍ଦିର ଭିତରେ ରହିଛି। ସେବେଠାରୁ ଭକ୍ତମାନେ ମାଙ୍କ ନିକଟରେ ଯାହା ମାନସିକ ରଖନ୍ତି, ପୂରଣ କରିଥାନ୍ତି ମା। ଆଉ ଭକ୍ତମାନେ ମଧ୍ୟ ମାନସିକ ପୂରଣ ହେଲେ ମାଙ୍କ ନିକଟରେ ମାନସିକ ବଢ଼ାଇଥାନ୍ତି। Bureau report, Biraja news.